ମାଙ୍କଡ଼ ତ ଆସିଥିଲେ ଏଠିକି। ଅବଶ୍ୟ ସେଇଟା କେଉଁ ମାନେ କିଏ ମୋତେ ଜଣାଉଛି ଯେ ମୁଁ ପାଖରେ ଅଛି, ତୁ ଚଲା। ଆମର ହେ ରାମ ମୁଭିର ଆଜି କ୍ଲାଇମାକ୍ସ ସିନ୍ ହେଉଛି, ଯେଉଁଟାକି ଆଜି ବୋଧେ ଆମ ଲାଷ୍ଟ ଡେ ସୁଟିଂ, ବୋଧେ ନୁହେଁ, ଆଜି ହିଁ ଆମେ ସାରୁଛୁ। ଆପଣମାନଙ୍କୁ ଗଣେଶ ପୂଜାରେ ରହିଲା, ଯେମିତି ହେଲେ ଆସିକି ଦେଖିବେ ଏଇ ମୁଭିକୁ। ଆମର ଏଇଟା ସମ୍ପୂର୍ଣ୍ଣ ଓଡ଼ିଆ କାହାଣୀ, ନିଜସ୍ୱ କାହାଣୀ, ଯେଉଁଥିରେ କୌଣସି ଖାଦ ନାହିଁ। ଆପଣମାନେ କେବେ ବି କହିପାରିବେନି ଯେ ଆମେ କେଉଁଠୁ କପି କରି ଆଣିଛୁ, ଯେଉଁଟାକି ଆମ ଦର୍ଶକମାନଙ୍କର ଗୋଟେ କମ୍ପ୍ଲେନ୍ ଥିଲା। ତାକୁ ଆଖି ଆଗରେ ରଖିକି ଚେଷ୍ଟା କରୁଛୁ ବହୁତ ଭଲ କାମ କରିବା ପାଇଁ। ବାକି ଭଲ କେତେ ଲାଗିଲା, କେତେ ଖରାପ ଲାଗିଲା, ସେଇଟା କେବଳ ମୋ ଦର୍ଶକ, ମୋ ଭଗବାନ ହିଁ କହିପାରିବେ। ହଁ, ବହୁତ ତ ଟଫ୍ ଥିଲା, କାହିଁକିନା ଆମକୁ ସେ ସମୟରେ ବର୍ଷା ଏସବୁ ଦାଉ ସାଜିଥିଲା। କିନ୍ତୁ ଗୋଟିଏ କଥା ମୁଁ ଫିଲ୍ କରିଛି, ତା ଭିତରେ ଗୁଡ଼ାଏ ବାଧା ଆସିଲା ପରେ ବି ହୁଏତ ଭଗବାନ କେଉଁଠି ନା କେଉଁଠି ଅଛନ୍ତି। ବଜରଙ୍ଗବାଲି ବୋଧେ ଅନେଇଥିଲେ, ସେଥିପାଇଁ ଗୁଡ଼ାଏ ଜାଗାରେ ଆମେ ଆରାମସେ କାମ କରି ଚାଲି ଆସିଲୁ। ଏଇ 2 ଦିନ ଏକ୍ସପିରିଏନ୍ସ କହୁଛି ଯେ ପାଣିପାଗ ତ କହୁଥିଲା ବର୍ଷା ହେବ ବୋଲି 2 ଦିନ ଆମର 18, 19, ସମସ୍ତେ ମନା କଲେ ସୁଟିଂ ରଖନି। କିନ୍ତୁ ମୁଁ ପ୍ରଭୁଙ୍କୁ ଡାକିଲା, ମୁଁ କହିଲି, ପ୍ରଭୁ, ତୁମକୁ ଲାଗିଲା ଯାହା ହେବ ତୁମ ଇଚ୍ଛା। ଆଜିର ସିନ୍ଟି ରହିଛି ଯେ ଯେଉଁଠିକି ରାମଚନ୍ଦ୍ରଙ୍କୁ, ମାନେ ଶ୍ରୀରାମ ଆମର ଯିଏ ହିରୋ, ଆଉ ତାଙ୍କର ଯିଏ ପିଲାବେଳ ସାଙ୍ଗ, ଯାହାକୁ ସେ ବଜରଙ୍ଗ ବୋଲି ଡାକେ, ଉଭୟଙ୍କୁ କିଡ଼ନାପ୍ କରି ନେଇ ଆଣିଛନ୍ତି ଜଙ୍ଗଲ ଭିତରକୁ। ଯେତେବେଳେ ଏମାନେ ପ୍ରଶାସନକୁ କିଛି ହେଲ୍ପ ମାଗିବା ପାଇଁ ଯାଉଥିଲେ, ସେ ରାସ୍ତାରେ ସେମାନଙ୍କୁ କିଡ଼ନାପ୍ କରି ଅଣାଯାଇଛି। ସେମାନଙ୍କୁ କ'ଣ କ'ଣ କରାଯାଉଛି, ସେଇଟା କେବଳ ସିନେମାରେ ଦେଖିବେ।
କିଛି ବାଧାବିଘ୍ନ ଦେଖିବାକୁ ମାନେ ସୃଷ୍ଟି ହେଲାଣି?
ହଁ, କିଛି ମାଙ୍କଡ଼ ତ ଆସିଥିଲେ ଏଠିକି। ଅବଶ୍ୟ ସେଇଟା କେଉଁ ମାନେ କିଏ ମୋତେ ଜଣାଉଛି ଯେ ମୁଁ ପାଖରେ ଅଛି, ତୁ ଚଲା। ହୁଏତ ସେୟା ହେଇଥାଇପାରେ। ବିଶ୍ୱାସ କଲେ ସବୁକିଛି, ନ ବିଶ୍ୱାସ କଲେ ତ କିଛି ନୁହଁ। ମୁଁ ଭାବୁଛି ଅଛନ୍ତି। ଗୋଟିଏ କଥା କହିବି, ସେଇଭଳିଆ କିଛି ଅଛି, କିଛି ନାହିଁ, ଦୁଇଟା ଯାକ ପାଖାପାଖି। ଆମେ କେବେ କୌଣସି ଧର୍ମକୁ କୌଣସି ଆକ୍ଷେପ କରିନାହୁଁ। ଯାହା ଘଟୁଛି ସେୟା ଦେଖେଇଛୁ। ଧର୍ମକୁ ସମ୍ମାନ ଦେଇଛୁ। କିନ୍ତୁ ଧର୍ମକୁ ନେଇ କିଛି ଲୋକ ରାଜନୀତି କରୁଛନ୍ତି, ସେମାନଙ୍କର ବିଜନେସ୍ ଚଲେଇଛନ୍ତି। ଆମେ ସେମାନଙ୍କୁ ଦର୍ଶକମାନଙ୍କ ସାମ୍ନାକୁ ଆଣିଛୁ। ନାଇଁ, ବେଳେବେଳେ କ'ଣ ହୁଏ କି, ଆମର ବି ପୁରାଣ ପୋଥିରେ ସେୟା ହେଇଛି, ଆର୍ଯ୍ୟ ଅନାର୍ଯ୍ୟ ମିଳନ କୁହାଯାଏ। କିନ୍ତୁ ମୋ ହିସାବରେ ତ କୌଣସି ଲୋକ ଏଠି ଅନାର୍ଯ୍ୟ ନାହାନ୍ତି, ସମସ୍ତଙ୍କୁ ଆର୍ଯ୍ୟ, ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି। ଯେଉଁମାନେ ଜାତି ଭେଦ ଭାବ ଏସବୁ ଦେଖନ୍ତି, ସେମାନଙ୍କୁ ମୁଁ ଅନାର୍ଯ୍ୟ କହିବି। ଯେଉଁମାନେ ଭାବନ୍ତି, ଯେଉଁମାନେ ମାନେ ଜାତି ଭେଦ ଏସବୁକୁ ଦେଖନ୍ତି କି ଇଏ ଛୋଟ, ଇଏ ବଡ଼, ସେଇମାନେ ହିଁ ଅନାର୍ଯ୍ୟ। ତେଣୁକରି ଆମେ ଏଇଠି ଦେଖେଇଛୁ ଯେ ଆଦିବାସୀ ଝିଅଟେ ସହର ପୁଅକୁ ଭଲ ପାଇପାରିବ, ସହରୀ ପୁଅଟେ ଗୋଟେ ଆଦିବାସୀ ଝିଅକୁ ଭଲ ପାଇବ, ଏଥିରେ କିଛି ଅସୁବିଧା ନାହିଁ। ଯେଉଁଠି ମନର ମିଳନ ଥାଏ, ସେଇଠି ଭଗବାନ ଆପେ ଆପେ ଆଶୀର୍ବାଦ ଦିଅନ୍ତି। ସବୁ ପ୍ରକାରକୁ ଆମେ ଟଚ୍ କରୁଛୁ। କେଉଁଠି କିନି ଆମର ଆଦିବାସୀ ଝିଅ ପୁଅର ପ୍ରେମ ଦେଖେଇଛୁ, ତା ଭିତରେ ଦୁଇଟା ବନ୍ଧୁଙ୍କର ମିଳନ ଦେଖେଇଛୁ। ଆଉ ତ ନିହାତି ରାମଚନ୍ଦ୍ରଙ୍କ ସହିତ ବଜରଙ୍ଗବାଲିଙ୍କ ମିଳନ ହେବ, ସେଇଟା ହିଁ ଆପଣ ସିନେମାରେ ଦେଖିବେ।